Kaziranga National Park, Assam, is famous for one horned rhinoceros. ମନେ ରଖନ୍ତୁ, ଆସାମର କାଜିରଙ୍ଗା ନ୍ୟାସନାଲ ପାର୍କ, କାଜିରଙ୍ଗା ଜାତୀୟ ଉଦ୍ୟାନ, ଯାହା ପ୍ରସିଦ୍ଧ ଅଟେ ୱାନ୍ ହର୍ନଡ ରିହାନୋସୋର୍ସ ପାଇଁ। ଠିକ ଅଛି, ଗଣ୍ଡା ଯାହାକୁ କୁହାଯାଏ, ଗଣ୍ଡା ପାଇଁ ପ୍ରସିଦ୍ଧ ଅଟେ କାଜିରଙ୍ଗା ନ୍ୟାସନାଲ ପାର୍କ। ନେକ୍ସଟ ଯିବା, Manas, Ranthambore, Kanha and Sundarbans are national parks ଅଟନ୍ତି। ମାନସ, ରଣଥମ୍ବୋର, କାହ୍ନା ଆଣ୍ଡ ସୁନ୍ଦରବନ, ଯାହା ଆପଣଙ୍କର ୱେଷ୍ଟବେଙ୍ଗଲରେ ରହିଛି ସୁନ୍ଦରବନ, କ'ଣ ଗୋଟେ ଜାତୀୟ ଉଦ୍ୟାନ ଅଟେ। ସେମିତି ନାମଧାପା ଟାଇଗର ରିଜର୍ଭସ, ନାମଧାପା ବ୍ୟାଘ୍ର ଅଭୟାରଣ୍ୟ is located in Arunachal Pradesh. Arunachal ପ୍ରଦେଶରେ କ'ଣ ରହିଛି? ନାମଧାପା ବ୍ୟାଘ୍ର ଅଭୟାରଣ୍ୟ, ମନେ ରଖନ୍ତୁ। Jim Corbett Tiger Reserve, Jim Corbett ମଧ୍ୟ ଗୋଟିଏ ବ୍ୟାଘ୍ର ଅଭୟାରଣ୍ୟ ଅଟେ, ଲୋକେଟେଡ ଇନ୍ ଉତ୍ତରାଖଣ୍ଡରେ ରହିଛି। ମନେ ରହିଲା, ଜିମ୍ କର୍ବେଟ ରହିଛି ଉତ୍ତରାଖଣ୍ଡରେ, ନାମଧାପା ରହିଛି ଆପଣଙ୍କର ଅରୁଣାଚଳ ପ୍ରଦେଶରେ, ମନେ ରଖିବା। ନେକ୍ସଟ ହେଉଛି ଦୁଧୁଆ ଟାଇଗର ରିଜର୍ଭ, ଦୁଧୁଆ ବ୍ୟାଘ୍ର ଅଭୟାରଣ୍ୟ is located in Uttar Pradesh. ମନେ ରଖନ୍ତୁ, ଦୁଧୁଆ ଟାଇଗର ରିଜର୍ଭ ରହିଛି ଉତ୍ତର ପ୍ରଦେଶରେ, ରାଇଟ୍? କେଉଁଠାରେ ରହିଛି? ଉତ୍ତର ପ୍ରଦେଶରେ ରହିଛି। ମାନସ ନ୍ୟାସନାଲ ପାର୍କ, ମାନସ ଜାତୀୟ ଉଦ୍ୟାନ ରହିଛି ଆସାମରେ। ମାନସ ନ୍ୟାସନାଲ ପାର୍କ କେଉଁଠାରେ ରହିଛି? ଆସାମରେ ରହିଛି। ନେକ୍ସଟ ଆସିଲା Dachigam National Park is located in Jammu and Kashmir. Jammu and କାଶ୍ମୀରରେ ରହିଛି ଡାଚିଗାମ ନ୍ୟାସନାଲ ପାର୍କ, ମନେ ରଖନ୍ତୁ, ଜାତୀୟ ଉଦ୍ୟାନ। The Rowa Wildlife Sanctuary is situated in Tripura. ତ୍ରିପୁରାରେ କ'ଣ ରହିଛି? ରୌୱା ୱାଇଲ୍ଡ ଲାଇଫ ସେଞ୍ଚୁରୀ, ବନ୍ୟ ପ୍ରାଣୀ ଅଭୟାରଣ୍ୟ। ରୌୱା ହେଉଛି ଏକ ବନ୍ୟ ପ୍ରାଣୀ ଅଭୟାରଣ୍ୟ, ଯାହା ଆପଣଙ୍କର ତ୍ରିପୁରାରେ ରହିଛି। ଦେଖନ୍ତୁ, what is the difference between national park and wildlife sanctuary? National park and wildlife sanctuary ଭିତରେ ଡିଫରେନ୍ସ କ'ଣ, କିଏ କହିପାରିବ? କ'ଣ ରହିଛି ଡିଫରେନ୍ସ? ଦେଖନ୍ତୁ, ୱାଇଲ୍ଡ ଲାଇଫ ସେଞ୍ଚୁରୀ ଡେଜିଗ୍ନେଟେଡ ଫର୍ ମାନେ ପ୍ରୋଟେକ୍ସନ ଦବା ପାଇଁ କେବଳ ଏଥିରେ ଏନିମଲ୍ସକୁ ହିଁ ପ୍ରୋଟେକ୍ସନ ଦିଆଯିବ, କିନ୍ତୁ ନ୍ୟାସନାଲ ପାର୍କଟା ଡେଜିଗ୍ନେଟ ରହିଛି to protect both animal and plants. Simply ବୁଝନ୍ତୁ, ଏଥିରେ ଏନିମଲ ବି ଆସିବ, ପ୍ଲାଣ୍ଟ ବି ଆସିବ, ଏଥିରେ କେବଳ ଏନିମଲ ଆସିବ, that is wildlife sanctuary. Okay, then Dachigam National Park ରହିଛି ଜାମ୍ମୁ ଆଣ୍ଡ କାଶ୍ମୀରରେ ଆଣ୍ଡ ରୋୱା ୱାଇଲ୍ଡ ଲାଇଫ ସେଞ୍ଚୁରୀ ରହିଛି ତ୍ରିପୁରାରେ। ନେକ୍ସଟ ହେଉଛି Neora Valley National Park is situated in West Bengal. ମନେ ରଖନ୍ତୁ, ନିଓରା ଭ୍ୟାଲି ଜାତୀୟ ଉଦ୍ୟାନ ରହିଛି ୱେଷ୍ଟ ବେଙ୍ଗଲରେ। କେଉଁଠାରେ ରହିଛି? ୱେଷ୍ଟ ବେଙ୍ଗଲରେ ରହିଛି। The first Indian reserve forest, ସଂରକ୍ଷିତ ଜଙ୍ଗଲ, ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ ହେଉଛି ସାତପୁରା ନ୍ୟାସନାଲ ପାର୍କ। କେଉଁଟା? ସାତପୁରା ଜାତୀୟ ଉଦ୍ୟାନ ଅଟେ। Next, the Bandipur National Park is located in Karnataka. କର୍ଣ୍ଣାଟକରେ କ'ଣ ରହିଛି? ବାଣ୍ଡିପୁର ନ୍ୟାସନାଲ ପାର୍କ, ବାଣ୍ଡିପୁର ଜାତୀୟ ଉଦ୍ୟାନ ରହିଛି କର୍ଣ୍ଣାଟକରେ। Hemis National Park was established in, ଯାହା 1981 ମସିହାରେ ହେମିସ୍ ଜାତୀୟ ଉଦ୍ୟାନକୁ ପ୍ରତିଷ୍ଠା କରାଯାଇଥିଲା, that is located in ଲଦାଖରେ ରହିଛି। Hemis National Park is located in Ladakh, ମନେ ରଖନ୍ତୁ। The Sundarban Biosphere Reserve, Sundarban ଜୈବ ମଣ୍ଡଳ ସଂରକ୍ଷଣ is located in West Bengal. ପଶ୍ଚିମବଙ୍ଗରେ ରହିଛି ସୁନ୍ଦରବନ ବାୟୋସ୍ଫିୟର ରିଜର୍ଭ। Orang Tiger Reserve, Orang ବ୍ୟାଘ୍ର ଅଭୟାରଣ୍ୟ ରହିଛି ଆସାମରେ। ମନେ ରଖିବା, ଓରାଙ୍ଗ ବ୍ୟାଘ୍ର ଅଭୟାରଣ୍ୟ ରହିଛି ଆସାମରେ। Kanha National Park was declared a tiger reserve. Kanha National Park, Kanha ଜାତୀୟ ଉଦ୍ୟାନ ଗୋଟିଏ କ'ଣ ବ୍ୟାଘ୍ର ଅଭୟାରଣ୍ୟ ଅଟେ। ଏଟାକୁ କେଉଁ ମସିହାରେ ଡିକ୍ଲେୟାର କରାଯାଇଥିଲା? 1973ରେ, 1973 ମସିହାରେ କାହ୍ନା ଜାତୀୟ ଉଦ୍ୟାନକୁ ଏକ ବ୍ୟାଘ୍ର ଅଭୟାରଣ୍ୟ ଭାବରେ ଘୋଷଣା କରାଯାଇଥିଲା। ମନେ ରଖିବା, ପରୀକ୍ଷାରେ ପ୍ରଶ୍ନ ରହୁଛି କେଉଁ ମସିହାରେ।
India's first marine park is situated in Gulf of କଚ୍ଛରେ। ସାମୁଦ୍ରିକ ଉଦ୍ୟାନ, ଭାରତର ପ୍ରଥମ ସାମୁଦ୍ରିକ ଉଦ୍ୟାନ ରହିଛି ଗଲ୍ଫ ଅଫ୍ କଚ୍ଛରେ। The Yellowstone National Park, Yellowstone ଜାତୀୟ ଉଦ୍ୟାନ ରହିଛି ୟୁଏସ୍ଏରେ। ଠିକ ଅଛି, ୟୁଏସ୍ଏରେ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ ରହିଛି Yellowstone National Park. The Silent Valley National Park is located in Kerala. ମନେ ରଖନ୍ତୁ, ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ କେଉଁଠାରେ ରହିଛି? କେରଳରେ ରହିଛି silent valley national park. Next ଆସିଲା important, Mudumalai is known for ଗୋଟିଏ ଟାଇଗର ରିଜର୍ଭ ଅଟେ। ମୁଦୁମଲାଇ କ'ଣ? ମୁଦୁମଲାଇ ହେଉଛି ଏକ ବ୍ୟାଘ୍ର ଅଭୟାରଣ୍ୟ ଅଟେ। ନେକ୍ସଟ ଆସିଲା Nanda Devi Biosphere Reserve is situated in ଉତ୍ତରାଖଣ୍ଡରେ କ'ଣ ରହିଛି? ନନ୍ଦା ଦେବୀ ବାୟୋସ୍ଫିୟର ରିଜର୍ଭ ରହିଛି। Similipal National Park is located in Odisha. ଓଡ଼ିଶାରେ ଶିମିଳିପାଳ ନ୍ୟାସନାଲ ପାର୍କ ଲୋକେଟେଡ୍ ଅଟେ। ନେକ୍ସଟ ଆସିଲା Kanha National Park is situated in ମଧ୍ୟପ୍ରଦେଶରେ ରହିଛି। କାହ୍ନା ଜାତୀୟ ଉଦ୍ୟାନ ମଧ୍ୟପ୍ରଦେଶରେ ରହିଛି। Next, the Kangar Ghati National Park, Kangar ଘାଟି ନାମକ ଏକ ଜାତୀୟ ଉଦ୍ୟାନ ଲୋକେଟେଡ୍ ଇନ୍ ଛତିଶଗଡ଼ରେ ରହିଛି। ଛତିଶଗଡ଼ରେ କ'ଣ ରହିଛି? କାଙ୍ଗାର ଘାଟି National Park. Very very important, Sultanpur bird ସେଞ୍ଚୁରୀରୁ ପ୍ରଶ୍ନ ରହୁଛି ଆପଣଙ୍କର। Sultanpur Bird Sanctuary is located in Haryana. Sultanpur ପକ୍ଷୀ ଅଭୟାରଣ୍ୟ ରହିଛି ହରିୟାଣାରେ। The Orang National Park is located in Assam. ଆସାମରେ ଓରାଙ୍ଗ ଜାତୀୟ ଉଦ୍ୟାନ ରହିଛି। ଉଷାକୋଠି ୱାଇଲ୍ଡ ଲାଇଫ ସେଞ୍ଚୁରୀ, ଉଷାକୋଠି ବନ୍ୟପ୍ରାଣୀ ଅଭୟାରଣ୍ୟ, ମନେ ରଖନ୍ତୁ, ଉଷାକୋଠି ବନ୍ୟପ୍ରାଣୀ ଅଭୟାରଣ୍ୟ ଲୋକେଟେଡ୍ ଇନ୍ ଓଡ଼ିଶା ହେବ। Okay, which state? Odisha is your right answer. The Ansupa ଗୋଟିଏ wetland is located in Odisha. Ansupa କ'ଣ? ଅଂଶୁପା ହେଉଛି ଗୋଟିଏ ୱେଟଲାଣ୍ଡ, ଗୋଟିଏ ଆର୍ଦ୍ରଭୂମି ଅଟେ। ଅଂଶୁପା ହେଉଛି ଏକ ୱେଟଲାଣ୍ଡ, ଗୋଟେ ଆର୍ଦ୍ରଭୂମି ଅଟେ, ଯାହା ଓଡ଼ିଶାରେ ରହିଛି। Eastern Ghats stretch from Mahanadi Valley to Nilgiri ପର୍ଯ୍ୟନ୍ତ। ମହାନଦୀ ଭ୍ୟାଲି ଠାରୁ ନୀଳଗିରି ପର୍ଯ୍ୟନ୍ତ ପୂର୍ବଘାଟ କଣ କରିଛି? ବ୍ୟାପିଛି। ଇଷ୍ଟର୍ନ ଘାଟ ରହିଛି, ଏହାର ରେଞ୍ଜଟା ରହୁଛି ମହାନଦୀ ଭ୍ୟାଲି ଟୁ ନୀଳଗିରି ପର୍ଯ୍ୟନ୍ତ, ମନେ ରଖିବା। ଇଣ୍ଡିଆ's ସ୍ମଲେଷ୍ଟ ୟୁନିୟନ ଟେରିଟୋରୀ, ଭାରତର ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଲକ୍ଷାଦ୍ୱୀପ। କେଉଁଟା? ଲକ୍ଷାଦ୍ୱୀପ ହବ। The southernmost tip of the India is Indira Point. ମନେ ରଖନ୍ତୁ, ଇନ୍ଦିରା ପଏଣ୍ଟ ହେଉଛି southernmost tip. The peninsular plateau, peninsular plateau, ଉପଦ୍ୱୀପୀୟ ମାଳଭୂମି, is the part of Gondwana land ର ଗୋଟେ ପାର୍ଟ ଅଟେ। ମନେ ରଖନ୍ତୁ, ପେନିନସୁଲାର ପ୍ଲେଟୁଟା କାହାର ଏକ ପାର୍ଟ ଅଟେ? ଗଣ୍ଡୱାନା ଲ୍ୟାଣ୍ଡର। The largest union territory in India in terms of area, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଲଦାଖ। Nathula Pass connects India and ଚାଇନାକୁ କ'ଣ କରୁଛି? ନାଥୁଲା ପାସ୍ କନେକ୍ଟ କରୁଛି। ନାଥୁଲା ଗୋଟେ ପଥ, ଗୋଟେ ପାସ୍, ତାହା କନେକ୍ଟ କରୁଛି ଇଣ୍ଡିଆ ଏବଂ ଚାଇନାକୁ, ମନେ ରଖିବା। Next, the Northern Circus. The Northern Circus refers to coastal plain ଅଟେ। ଏଇଟା ଗୋଟେ କ'ଣ ଅଟେ? କୋଷ୍ଟାଲ ପ୍ଲେନ୍ ଅଟେ। Malabar region is located in western କୋଷ୍ଟରେ କ'ଣ ରହିଛି? ମାଲାବାର ରିଜନ ରହିଛି। Kanyakumari is also known as Cape Comorin ଭାବରେ ଜଣାଯାଏ। କନ୍ୟାକୁମାରୀକୁ କେପ୍ କମୋରିନ୍ ମଧ୍ୟ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, କନ୍ୟାକୁମାରୀକୁ କେପ୍ କମୋରିନ୍ କୁହାଯାଏ। The capital of Madhya Pradesh, Bhopal. ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ। The capital of Meghalaya, Shillong. Shillong ହେଉଛି ମେଘାଳୟର ରାଜଧାନୀ। The capital of Lakshadweep Island is Kavaratti. ଲକ୍ଷାଦ୍ୱୀପର ରାଜଧାନୀ ହେଉଛି କାଭାରଟି, ମନେ ରଖିବା। The capital of Sikkim ହେଉଛି ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍ କାହାର ରାଜଧାନୀ? ସିକିମର ରାଜଧାନୀ ଅଟେ। ନେକ୍ସଟ, ଇଣ୍ଡିଆସ୍ କୋଲ୍ଡ ଡେଜର୍ଟ, ଶୀତଳ ମରୁଭୂମି ଯାହାକୁ କୁହାଯାଏ ଲଦାଖ। ଭାରତର ଶୀତଳ ମରୁଭୂମି ହେଉଛି ଲଦାଖ। The tiger capital of India, ନାଗପୁରକୁ ଭାରତର ଟାଇଗର କ୍ୟାପିଟାଲ ବୋଲି କୁହାଯାଏ। The capital of Nagaland, Kohima ହେଉଛି ନାଗାଲାଣ୍ଡର ରାଜଧାନୀ।
ନେକ୍ସଟ, କାନ୍ଦାଲା ପୋର୍ଟ, କାନ୍ଦାଲା ବନ୍ଦର is located in ଗୁଜରାଟରେ ରହିଛି। କେଉଁଠାରେ ରହିଛି କାନ୍ଦାଲା ପୋର୍ଟ? ଗୁଜରାଟରେ ରହିଛି, ମନେ ରଖନ୍ତୁ। Headquarters of Eastern Railway Zone, ପୂର୍ବଘାଟ railway ଜୋନ୍ର ହେଡକ୍ୱାର୍ଟର୍ସ, ମୁଖ୍ୟାଳୟଟା ରହିଛି ଆପଣଙ୍କର କୋଲକାତାରେ ରହିଛି। ନେକ୍ସଟ, ହଳଦିଆ ପୋର୍ଟ, ହଳଦିଆ ବନ୍ଦର is located in waste ବେଙ୍ଗଲରେ ରହିଛି। ୱେଷ୍ଟ ବେଙ୍ଗଲରେ କ'ଣ ରହିଛି? ହଳଦିଆ ବନ୍ଦର ରହିଛି, ମନେ ରଖନ୍ତୁ। Jawaharlal Nehru Port is located in ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ରହିଛି ଜବାହରଲାଲ ନେହେରୁ ପୋର୍ଟ। ଜବାହରଲାଲ ନେହେରୁ ପୋର୍ଟ ରହିଛି ମହାରାଷ୍ଟ୍ରରେ। Next, Jakarta Port is located in Indonesia. ଇଣ୍ଡୋନେସିଆରେ କ'ଣ ରହିଛି? ଜାକାର୍ତ୍ତା ବନ୍ଦର ରହିଛି। India's largest state in terms of area, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। Okay, Rajasthan. The first layer of Earth's atmosphere is troposphere. ମନେ ରଖନ୍ତୁ, ପ୍ରଥମ ଲେୟର ଆଟମୋସ୍ଫିୟରର, ବାୟୁମଣ୍ଡଳର ପ୍ରଥମ ସ୍ତର ହେଉଛି atmosphere, and lowest layer of earth atmosphere also troposphere ହେବ। ପ୍ରଥମ ସ୍ତର ଏବଂ ନିମ୍ନତମ ସ୍ତର ମଧ୍ୟ ଟ୍ରୋପୋସ୍ଫିୟର ଅଟେ। The percentage of oxygen present in the atmosphere, ବାୟୁମଣ୍ଡଳରେ କେତେ ଶତକଡ଼ା ଅମ୍ଳଜାନ ରହିଛି? 21%ର କ'ଣ ରହିଛି? ଅମ୍ଳଜାନ ରହିଛି, ମନେ ରଖିବା। The layer of atmosphere which has the lowest density, ସର୍ବନିମ୍ନ ଘନତ୍ୱ ରହିଛି ଏକ୍ସୋସ୍ଫିୟରର। Exosphere is your right answer. Granite is an ଗୋଟେ ଇଗ୍ନିୟସ୍ ରକ୍ ଅଟେ। ଇଗ୍ନିୟସ୍ ରକ୍ ହେବ ଗ୍ରାନାଇଟଟା। Garo, Khasi and Jaintia Hills are subdivision of Meghalaya Plateau. Meghalaya ପ୍ଲେଟୁର ଗୋଟିଏ ସବଡିଭିଜନ ଅଟେ Garo, Khasi and Jaintia Hills. The Siachen Glacier is located in Eastern Karakoram ରେଞ୍ଜରେ କ'ଣ ରହିଛି? ସିଆଚିନ୍ ଗ୍ଲାସିୟର ରହିଛି, ମନେ ରଖନ୍ତୁ। ଦ ହୋଲି ମାଉଣ୍ଟେନ, ଗୋଟିଏ ପବିତ୍ର ପର୍ବତ ଅଟେ କୈଳାସ, is located in ଚାଇନାରେ ଲୋକେଟେଡ୍ ଅଟେ। Mount Everest is located in ନେପାଳରେ ରହିଛି Mount Everest. Second highest mountain of the world ହେଉଛି K2, Mount Godwin Austen ମଧ୍ୟ କୁହାଯାଏ, second highest mountain in the world. The highest mountain peak of India ହେଉଛି କାଞ୍ଚନଜଙ୍ଗା। କ'ଣ ହେଇଯିବ? କାଞ୍ଚନଜଙ୍ଗା ହେବ highest mountain peak of India, ଉଚ୍ଚତମ ଶିଖର, ସର୍ବୋଚ୍ଚ ଶିଖର। Mizo and Naga Hills are located in ପୂର୍ବାଞ୍ଚଳରେ ଅବସ୍ଥିତ ଅଟନ୍ତି ମିଜୋ ଏବଂ ନାଗା ପର୍ବତ। ଆରାବଳି ରେଞ୍ଜ, ଯାହା ରାଜସ୍ଥାନର Aravalli Range is a type of residual fold mountain ଅଟେ। ଆରାବଳି ରେଞ୍ଜ ଗୋଟିଏ ରେସିଡୁଆଲ ଫୋଲ୍ଡ ମାଉଣ୍ଟେନ ରେଞ୍ଜ ଅଟେ। The highest peak of Eastern Ghat, ପୂର୍ବ ଘାଟର ସର୍ବୋଚ୍ଚ ଶିଖର ହେଉଛି ମହେନ୍ଦ୍ରଗିରି। ଏକର୍ଡିଂ ଟୁ NCERT, ଓଡ଼ିଶାର ମହେନ୍ଦ୍ରଗିରି ହେଉଛି ଇଷ୍ଟର୍ନ ଘାଟର highest peak. The southern most range of the Himalaya ହେଉଛି ଶିବାଲିକ କୁହାଯିବ। ଶିବାଲିକ ରେଞ୍ଜଟା ହେଉଛି ହିମାଳୟର ସାଉଦର୍ନ ମୋଷ୍ଟ ରେଞ୍ଜ, ମନେ ରଖନ୍ତୁ। The Western Ghat and Eastern Ghat meet at, Western Ghat ଏବଂ ୱେଷ୍ଟର୍ନ ଘାଟର ମିଳନ ସ୍ଥଳ ହେଉଛି ନୀଳଗିରି ହିଲ୍ସ। କେଉଁ ପର୍ବତ? ନୀଳଗିରି ପର୍ବତ, ମନେ ରଖିବା। The highest peak of South India ହେଉଛି ଆନାମୁଡି। କେରଳର ଆନାମୁଡି ହେଉଛି ସାଉଥ ଇଣ୍ଡିଆ, ଦକ୍ଷିଣ ଭାରତର ଉଚ୍ଚତମ ଶିଖର ଅଟେ। The highest peak of the Aravalli mountain range ହେଉଛି ଗୁରୁ ଶିଖର। ଗୁରୁ ଶିଖର is the ସର୍ବୋଚ୍ଚ ଶିଖର ଅଟେ ଆରାବଳି ପର୍ବତ ଶ୍ରେଣୀର, ଆରାବଳି ପର୍ବତ ଶ୍ରେଣୀର। Himalayan peak Kanchenjunga lies between India and Nepal ମଧ୍ୟରେ କ'ଣ ରହିଛି? ହିମାଳୟାନ ପିକ୍ କାଞ୍ଚନଜଙ୍ଗା ରହିଛି। Next, Dalhousie Hill Station is located in Himachal ପ୍ରଦେଶରେ ରହିଛି। ହିମାଚଳ ପ୍ରଦେଶରେ କ'ଣ ରହିଛି? ଡେଲହାଉସି ହିଲ୍ ଷ୍ଟେସନ ରହିଛି। ନେକ୍ସଟ ହେଉଛି ଆପଣଙ୍କର ଡୋଡାବେଟା ଗୋଟେ ହିଲ୍, ଡୋଡାବେଟା ଗୋଟେ hill are located in Western ଘାଟରେ ରହିଛି ଡୋଡାବେଟା hills. The highest peak in Tamil Nadu ହେଉଛି ଡୋଡାବେଟା ହିଲ୍ସ। ଡୋଡାବେଟା ହିଲ୍ସ ତାମିଲନାଡୁର ସର୍ବୋଚ୍ଚ ଶିଖର ଅଟେ। ଚେରାପୁଞ୍ଜି, ମେଘାଳୟର ଚେରାପୁଞ୍ଜି is situated in ଖାସି ପର୍ବତରେ ଅବସ୍ଥିତ ଅଟେ। ଖାସି ହିଲ୍ସ ହବ ଚେରାପୁଞ୍ଜି। ନେକ୍ସଟ, Doddabetta is the highest peak of Nilgiri Hills also. Nilgiri ପର୍ବତର ଉଚ୍ଚତମ ଶିଖର ହେଉଛି ଡୋଡାବେଟା। The Deomali is the highest mountain peak of Odisha. ଓଡ଼ିଶାର ଉଚ୍ଚତମ ଶିଖର ହେଉଛି ଦେଓମାଳି। A mountain pass that conjoins Sikkim and China's Tibet, that is Nathula Pass. ମନେ ରଖନ୍ତୁ, ଚାଇନାର ତିବ୍ବତକୁ ଏବଂ ଆମ ଭାରତର ସିକିମକୁ ନାଥୁଲା ପାସ୍ କଣ କରୁଛି? କନେକ୍ଟ କରୁଛି। The city of Hyderabad is located in Deccan Plateau ରେ, ଡେକାନ ମାଳଭୂମିରେ ହାଇଦ୍ରାବାଦ ସହରଟି ଅବସ୍ଥିତ ଅଟେ। Zojila Pass, very very important. Zojila Pass is in Zanskar range ରେ। ଜାସ୍କର ରେଞ୍ଜର ଜୋଜିଲା ପାସ୍ ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି ଜୋଜିଲା ପାସ୍। ନେକ୍ସଟ ଯିବା, the highest mountain in Africa ହେଉଛି ମାଉଣ୍ଟ କିଲିମଞ୍ଜାରୋ। ମାଉଣ୍ଟ କିଲିମଞ୍ଜାରୋ ହେଉଛି ଉଚ୍ଚତମ ପର୍ବତ ଆଫ୍ରିକାର। Cyclone is known as typhoon. ସାଇକ୍ଲୋନକୁ ଟାଇଫୋନ ଭାବରେ ଜଣାଯାଏ କେଉଁଠାରେ? ଜାପାନରେ ସାଇକ୍ଲୋନକୁ ଟାଇଫୋନ କୁହାଯାଏ। Ural Mountains are located in Russia. ରୁଷିଆରେ କଣ ରହିଛି? ୟୁରାଲ ମାଉଣ୍ଟେନ୍ସ ରହିଛି। The Sahara Desert is located in Africa କଣ୍ଟିନେଣ୍ଟରେ ସାହାରା ମରୁଭୂମି ଅବସ୍ଥିତ ଅଟେ। World's longest railway line, very very important, ପରୀକ୍ଷାରେ ଆସୁଛି। ଟ୍ରାନ୍ସ ସାଇବେରିଆନ ରେଲୱେ ଲାଇନ୍ ହେଉଛି ୱାର୍ଲଡର ଲଙ୍ଗେଷ୍ଟ ରେଲୱେ ଲାଇନ୍ ଅଟେ। ଦ ୱାର୍ଲଡସ୍ ହାଏଷ୍ଟ ୱାଟରଫଲ୍, ଉଚ୍ଚତମ ଜଳପ୍ରପାତ, ଦ ଏଞ୍ଜଲ ଫଲ୍, ୱାର୍ଲଡର ଉଚ୍ଚତମ ଜଳପ୍ରପାତ Angel Fall is located in, that is located in which? Venezuela. Venezuela ମନେ ରଖନ୍ତୁ। ଏଞ୍ଜଲ ଫଲ୍ସ ରହିଛି ଭେନେଜୁଏଲାରେ, ୱାର୍ଲଡର highest waterfall. Next, Mediterranean Sea is connected with the Red Sea through Suez Canal ଜରିଆରେ। Mediterranean Sea Red Sea ସହିତ କନେକ୍ଟ କରିଛି ସୁଏଜ କେନାଲ ଜରିଆରେ। ଗୋବି ଡେଜର୍ଟ, ଗୋବି ମରୁଭୂମି ଲୋକେଟେଡ ଇନ୍ ମଙ୍ଗୋଲିଆରେ ରହିଛି, ଏସିଆର ମଙ୍ଗୋଲିଆରେ। Largest country of South America is Brazil. South ଆମେରିକାର ଲାର୍ଜେଷ୍ଟ କଣ୍ଟ୍ରି ବ୍ରାଜିଲ ହବ। The capital of Jordan ହେଉଛି ଅମନ। ଜୋର୍ଡାନର ରାଜଧାନୀ ଅମନ, ମନେ ରଖନ୍ତୁ, Jordan Amman. Forest Research Institute of India, FRI, Forest Research Institute of India located at ଡେରାଡୁନରେ ରହିଛି ଆପଣଙ୍କର FRI ର headquarter. Botanical Survey of India is located in କୋଲକାତାରେ ରହିଛି Botanical Survey of India. Headquarters of Geological Survey of India ରହିଛି କୋଲକାତାରେ also. Botanical Survey of India and Geological Survey of India headquarter. Next ଆସୁଛି ଆପଣଙ୍କର Talcher Super Thermal Power Station, Talcher ଓଡ଼ିଶାରେ ରହିଛି। Final goods are divided into consumption goods and capital goods. ଠିକ ଅଛି, ଫାଇନାଲ ଗୁଡ୍ସ ମାନେ ଯାହାକୁ କୁହାଯାଏ ଚୂଡ଼ାନ୍ତ ଦ୍ରବ୍ୟ। ଫାଇନାଲ ଗୁଡ୍ସ ଏହା ଦୁଇ ପ୍ରକାରର, ଗୋଟିଏ ହେଉଛି କନଜମ୍ପସନ ଗୁଡ୍ସ ମାନେ ଉପଭୋକ୍ତା ସାମଗ୍ରୀ ଏବଂ ଅନ୍ୟଟି ହେଉଛି କ୍ୟାପିଟାଲ ସାମଗ୍ରୀ। ଠିକ ଅଛି, ନେକ୍ସଟ ଯିବା। Forestry, fishing and dairy are related to primary sector. ମନେ ରଖନ୍ତୁ, ଜଙ୍ଗଲ, ମାଛ ଧରା ଏବଂ ଦୁଗ୍ଧ ସମ୍ବନ୍ଧୀୟ। ଜଙ୍ଗଲ, ମାଛ ଧରା ଏବଂ ଦୁଗ୍ଧ ସମ୍ବନ୍ଧୀୟ କଣ ହବ? ଏଇଟା ଗୋଟିଏ ପ୍ରାଇମେରୀ ସେକ୍ଟରର ଅନ୍ତର୍ଭୁକ୍ତ ଆସିଯିବ। ଠିକ ଅଛି, ପ୍ରାଇମେରୀ ସେକ୍ଟର ମନେ ରଖନ୍ତୁ। Automotive, construction, food processing and manufacturing are included in secondary ସେକ୍ଟରରେ ଆସିଯିବ। ଠିକ ଅଛି, ଅଟୋମୋଟିଭ, କନଷ୍ଟ୍ରକ୍ସନ ନିର୍ମାଣ ହୋଇଗଲା, ଫୁଡ ପ୍ରୋସେସିଂ ଖାଦ୍ୟ ପ୍ରକ୍ରିୟାକରଣ ହେଇଗଲା ଏବଂ ମ୍ୟାନୁଫ୍ୟାକ୍ଚରିଂ ଉତ୍ପାଦନ ସେକେଣ୍ଡାରୀ ସେକ୍ଟରରେ ଆସିଯିବ। Next, banking, tourism and education are related to tertiary sector ହେବ। ମନେ ରଖନ୍ତୁ, ବ୍ୟାଙ୍କ, ପର୍ଯ୍ୟଟନ ଏବଂ ଶିକ୍ଷା ଗୋଟିଏ ଟର୍ସେରୀ ସେକ୍ଟରରେ ଆସିଯିବ। କ୍ଲିୟରଲି ବୁଝିହେଲା? ବ୍ୟାଙ୍କ, ଶିକ୍ଷା ଏବଂ ପର୍ଯ୍ୟଟନ ଗୋଟିଏ ଟର୍ସେରୀ ସେକ୍ଟରରେ ଆସିବ। Then primary sector, secondary sector and tertiary ସେକ୍ଟରରୁ ଆପଣଙ୍କର ପ୍ରଶ୍ନ ଆସୁଛି, ଆପଣ ସିମ୍ପଲି ମନେ ରଖନ୍ତୁ। ଆପଣ କେମିତି ମନେ ରଖିବେ ଦେଖନ୍ତୁ, ପ୍ରାଇମେରୀ ସେକ୍ଟରଟା ହେଉଛି ଆପଣଙ୍କର ଯେମିତି କୁହାଯାଏ ର ମେଟେରିଆଲ, ସେଟା ହେଉଛି ପ୍ରାଇମେରୀ ସେକ୍ଟର। ଓକେ, ଜଣେ କୃଷକ କଣ କରୁଛି? ଗହମ ଚାଷ କରୁଛି, ତ ଗହମ ଫାର୍ମର କଣ ହେଇଯିବ? ଗହମ ଚାଷ ଯୋଉ କୃଷିଟା ହେଇଯିବ ପ୍ରାଇମେରୀ ସେକ୍ଟର।
ଦେନ୍ ସେଇଟା କ'ଣ ହେଉଛି? ଗହମଟା ମିଲ୍କୁ ଆସୁଛି, ମାନେ ଫ୍ୟାକ୍ଟ୍ରିକୁ ଆସୁଛି, ତ ଗହମ ଚୁନା ହୁଏ, ଠିକ ଅଛି? ତ ସେଇଟା ହେଉଛି ଆପଣଙ୍କର ସେକେଣ୍ଡାରୀ ସେକ୍ଟର। ଦେନ୍ ଚୁନାରୁ ପୁଣି ଥରେ କ'ଣ ହେଉଛି ନା ସେଥିରୁ କେକ୍ ତିଆରି ହେଉଛି, ରୁଟି ହେଉଛି କିମ୍ବା ବିସ୍କିଟ୍ ହେଉଛି, ଯାହା ବି କିଛି ହେଉଛି, that is କ'ଣ, ଯେତେବେଳେ ଗୋଟେ ରେଷ୍ଟୁରାଣ୍ଟ କିମ୍ବା କୌଣସି ଏକ ବେକେରୀ ସପ୍ରେ ବିକାଯାଉଛି, ସେଇଟା ହେଇଯିବ ଆପଣଙ୍କ ଟର୍ସିଆରୀ ସେକ୍ଟର। ଓକେ, ର ମେଟେରିଆଲ ଫ୍ୟାକ୍ଟ୍ରିକୁ ଆସିଲା। ର ମେଟେରିଆଲ ସେକ୍ଟରଟା ହେଉଛି ପ୍ରାଇମେରୀ, ଫ୍ୟାକ୍ଟ୍ରିଟା ହେଉଛି ସେକେଣ୍ଡାରୀ। ଯେତେବେଳେ ସେଇଟାକୁ କୌଣସି ରେଷ୍ଟୁରାଣ୍ଟ କିମ୍ବା ହୋଟେଲରେ କିମ୍ବା କୌଣସି ଏକ ସପ୍ରେ ଯେତେବେଳେ ସେଟାକୁ ବିକ୍ରି କରାଯାଉଛି, ସେଇଟା ହେଉଛି tertiary sector. Primary, secondary and tertiary ସେକ୍ଟରକୁ ବୁଝନ୍ତୁ ଭଲ ଭାବରେ। କ୍ଲିୟରଲି ବୁଝିହେଲା? ନେକ୍ସଟ ଯିବା। The sector which contributes the highest to the national income of India ହେଉଛି ସର୍ଭିସ ସେକ୍ଟର। ସର୍ଭିସ ସେକ୍ଟରର ଯୋଗଦାନ ଅଧିକ ରହିଛି ନ୍ୟାସନାଲ ଇନକମ୍ କ୍ଷେତ୍ରରେ। Wholesaler keep to stock in warehouse for retailers ପାଇଁ, ଠିକ ଅଛି, ଯାହାକୁ କୁହାଯାଏ ଖୁଚୁରା ବ୍ୟବସାୟୀ ପାଇଁ, ଠିକ ଅଛି। ହୋଲସେଲର, ରିଟେଲର୍ସ ଜାଣିଛନ୍ତି। ପ୍ରଥମେ ମ୍ୟାନୁଫ୍ୟାକ୍ଚର ଇଣ୍ଡଷ୍ଟ୍ରି ଆସିବ, ମ୍ୟାନୁଫ୍ୟାକ୍ଚରରୁ ହୋଲସେଲରକୁ ଆସିବ। ହୋଲସେଲର କ'ଣ କରିବ? ଡିଷ୍ଟ୍ରିବ୍ୟୁଟରକୁ ଦବ। ସେଇଟାକୁ ଡିଷ୍ଟ୍ରିବ୍ୟୁଟ କରିବ ରିଟେଲରକୁ, କୌଣସି ଏକ ଷ୍ଟୋର କିମ୍ବା ଓନରକୁ। ଦେନ୍ ରିଟେଲରରୁ ଆସୁଛି ସେଇଟା କଷ୍ଟମର ପାଖକୁ। Manufacture, wholesaler, distributor, retailer, then customer. Agriculture and fishing activities belong to primary ସେକ୍ଟରର ଅନ୍ତର୍ଭୁକ୍ତ ହେଇଯିବ, ଠିକ ଅଛି। Next, nature of Indian economy ହେଉଛି କ'ଣ? ମିକ୍ସଡ ଇକୋନୋମି। ମନେ ରଖନ୍ତୁ, ମିକ୍ସଡ ଇକୋନୋମି ମାନେ ହେଉଛି ମିଶ୍ରିତ ଅର୍ଥ ବ୍ୟବସ୍ଥା। କାହିଁକି ଭାରତର ଅର୍ଥନୀତିଟା କାହିଁକି ମିକ୍ସଡ ଇକୋନୋମି? Because ଆମେ ଜାଣିଛନ୍ତି ଗୋଟିଏ ହେଉଛି ସୋସିଆଲିଷ୍ଟ, ଆଉ ଗୋଟେ ହେଉଛି ଅନ୍ୟଟି କ'ଣ? ଗୋଟେ ହେଉଛି ସମାଜବାଦ ଭିତ୍ତିକ ଅର୍ଥନୀତି, ଅନ୍ୟଟି ହେଉଛି ପୁଞ୍ଜିବାଦ, ଯାହାକୁ କୁହାଯାଏ କ୍ୟାପିଟାଲିଷ୍ଟ। ସୋସିଆଲିଷ୍ଟରେ କ'ଣ ହବ? ସରକାରଙ୍କର କଣ୍ଟ୍ରୋଲ ରହିବ। କ୍ୟାପିଟାଲିଷ୍ଟରେ କ'ଣ ହବ? ସେଥିରେ କୌଣସି ଏକ ପ୍ରାଇଭେଟ ଓନର ଅର ଇଣ୍ଡିଭିଜୁଆଲ, କୌଣସି ଏକ କମ୍ପାନୀର କଣ୍ଟ୍ରୋଲ ରହିବ। କିନ୍ତୁ ଭାରତରେ ଯେଉଁ ଅର୍ଥନୀତି ବା ଅର୍ଥ ବ୍ୟବସ୍ଥା ରହିଛି, that is କ'ଣ? ପ୍ରାଇଭେଟ ଏବଂ ସରକାରଙ୍କର, ଠିକ ଅଛି। ଇଣ୍ଡିଭିଜୁଆଲ ଏବଂ ସରକାରଙ୍କର ଉଭୟଙ୍କର କ'ଣ ଅଛି? କଣ୍ଟ୍ରୋଲ ରହୁଛି। That's Y ଭାରତର ଅର୍ଥନୀତିକୁ ମିକ୍ସଡ ଇକୋନୋମି କୁହାଯାଏ। The full form of IIP. IIP ର ଫୁଲ୍ ଫର୍ମ କ'ଣ ହେଇଯିବ? ଇଣ୍ଡେକ୍ସ ଅଫ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ। ମନେ ରଖନ୍ତୁ, ଫୁଲ୍ ଫର୍ମରୁ ପ୍ରଶ୍ନ ରହୁଛି ଆପଣଙ୍କର। Hindustan Aeronautic Limited comes under ଗୋଟେ ପବ୍ଲିକ ସେକ୍ଟର ଅଟେ, ମାନେ କ'ଣ? କଣ୍ଟ୍ରୋଲ କାହା ହାତରେ ଅଛି? ସରକାରଙ୍କ ହାତରେ ଅଛି। ଯେତେବେଳେ ପ୍ରାଇଭେଟ ସେକ୍ଟର ହବ, କୌଣସି କମ୍ପାନୀ ଅର ଇଣ୍ଡିଭିଜୁଆଲ ହାତରେ କଣ୍ଟ୍ରୋଲ ରହିବ। Full form of EPF. EPF ର ଫୁଲ୍ ଫର୍ମ ହେଉଛି ଏମ୍ପ୍ଲୟିଜ ପ୍ରୋଭିଡେଣ୍ଟ ଫଣ୍ଡ। ମନେ ରଖନ୍ତୁ, Employees Provident Fund. The father of modern economics. Modern economics ର ଫାଦର ହେଉଛନ୍ତି ଆଡାମ ସ୍ମିଥ, ମନେ ରଖିବା। ସୁଗର ଫ୍ୟାକ୍ଟ୍ରି ଫଲ୍ସ ଅଣ୍ଡର କ'ଣ ହେଇଯିବ? ସେକେଣ୍ଡାରୀ ସେକ୍ଟର ଆସିଯିବ, because ସୁଗରଟା କ'ଣ ହେଉଛି? ପ୍ରଡକ୍ଟ ଗୋଟେ ଫ୍ୟାକ୍ଟ୍ରିକୁ ଆସିଗଲା, ମାନେ that is sugar ଫ୍ୟାକ୍ଟ୍ରିଟା ହେଇଗଲା secondary sector. Full form of WPI ହେଉଛି ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ। ମନେ ରଖନ୍ତୁ, ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ହବ। ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ଗୋଟିଏ ଇନଡାଇରେକ୍ଟ ଟ୍ୟାକ୍ସ ଅଟେ। ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସଟା ଗୋଟିଏ କ'ଣ ହେଇଯିବ? ଇନଡାଇରେକ୍ଟ ଟ୍ୟାକ୍ସ ହୋଇଯିବ। ମନେ ରଖନ୍ତୁ, ଇନଡାଇରେକ୍ଟ ଟ୍ୟାକ୍ସ। ଇନଡାଇରେକ୍ଟ ଟ୍ୟାକ୍ସ ମାନେ କ'ଣ? ଡାଇରେକ୍ଟ ଟ୍ୟାକ୍ସ ମାନେ ଜଣେ ଇଣ୍ଡିଭିଜୁଆଲ ଡାଇରେକ୍ଟଲି ପେ କରିବ, କିନ୍ତୁ ଇନଡାଇରେକ୍ଟ ଟ୍ୟାକ୍ସରେ କୌଣସି ଗୁଡ୍ ଆଣ୍ଡ ସର୍ଭିସ ପାଇଁ ସେ କ'ଣ କରିବ? ପେ କରିବ। Goods and service tax, GST। ଦେଖନ୍ତୁ, ସେଲ୍ ଟ୍ୟାକ୍ସ ହେଇଗଲା ଆପଣଙ୍କର, ଭାଟ୍ ହେଇଗଲା କିମ୍ବା ଏକ୍ସାଇଜ ଟ୍ୟାକ୍ସ, ଯାହାକୁ ଅବକାରୀ ଟିକସ କୁହାଯାଏ, are example of indirect tax ଅଟେ। ମନେ ରଖନ୍ତୁ, sale tax, VAT, excise tax are example of indirect tax ହୋଇଯିବ। ଓକେ, ତ ଏହା ଥିଲା ଆପଣଙ୍କର ଜିକେ ୱାନ୍ ଲାଇନର ପ୍ରାକ୍ଟିସ କ୍ଲାସର 9। ଓକେ, ଆପଣ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଦେନ୍ ଆପଣ କ୍ଲାସଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.